ଯଦି ସରକାର E20 ପେଟ୍ରୋଲ ପଲିସିକୁ ପୁସ୍ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଇଥନଲ ପକାନ୍ତୁ ଏବଂ କାର୍ କମ୍ପାନିଜ ମଧ୍ୟ ଏହାକୁ ଓପନଲି ଅପୋଜ କରୁନାହାନ୍ତି, ବିରୋଧ କରୁନାହାନ୍ତି, ତେବେ ଇଞ୍ଜିନ୍ ଯଦି ଆମ ଗାଡ଼ିର ଖରାପ ହେଇଯାଏ, ତାହେଲେ ଦାୟିତ୍ୱ କାହାର? ତାହେଲେ ଏଥିପାଇଁ କିଏ ଦାୟୀ? ଇନ୍ସୁରାନ୍ସ ତ ମିଳିବନି। ତାହେଲେ ଏଥିପାଇଁ କିଏ ପଇସା ଦେବ ଏ ଏକ୍ସପେରିମେଣ୍ଟ ପାଇଁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମନ୍ତ୍ରୀ କହୁଛନ୍ତି ଏଇ କମିବା ବହୁତ କମ୍ ଆଉ ଏହାର କାରଣ କେବଳ ଇଥନଲ ନୁହେଁ। କେବଳ ଆପଣ ଇଥନଲ ପକାଉଛନ୍ତି ବୋଲି ଯେ ମାଇଲେଜ କମିଯାଉଛି ତା ନୁହେଁ। ଗାଡ଼ିର କଣ୍ଡିସନ କେମିତି ଅଛି, ଆପଣ କେମିତି ଡ୍ରାଇଭିଂ କରୁଛନ୍ତି, ରୋଡ କଣ୍ଡିସନ କେମିତି ଅଛି, ଏସବୁ କାରଣ ଥାଇପାରେ ମାଇଲେଜ କମିବା କ୍ଷେତ୍ରରେ। କିନ୍ତୁ ଇଥନଲ ପକାଇଲେ ମାଇଲେଜ କମୁଛି, ଏହା ସତ୍ୟ। ସୁପ୍ରିମକୋର୍ଟରେ ସରକାରଙ୍କୁ ଏହି ପ୍ରଶ୍ନ ପଚରାଗଲା। କ'ଣ ପ୍ରଶ୍ନ ପଚରାଗଲା ଯେ ଆପଣ ଯେଉଁ ଏଥନଲ ମିଶା ପେଟ୍ରୋଲ ବିକୁଛନ୍ତି ବା ଗାଡ଼ିରେ ପକେଇବା ପାଇଁ କହୁଛନ୍ତି, ଏହାର ପ୍ରଭାବ କ'ଣ ହେଉଛି? ସରକାର କହିଲେ ଏହା ହେଉଛି ଏକ ଏକ୍ସପେରିମେଣ୍ଟ, ଅର୍ଥାତ୍ ଆମେ ପରୀକ୍ଷା କରୁଛୁ। ପ୍ରଶ୍ନ ଉଠୁଛି, ଭାରତ ବର୍ଷରେ ଲକ୍ଷ ଲକ୍ଷ ଗାଡ଼ି ଚାଲିଛି, ଆପଣ ଏଥନଲ ମିଶେଇ ପରୀକ୍ଷା କରୁଛନ୍ତି ଲକ୍ଷ ଲକ୍ଷ ଗାଡ଼ି ଉପରେ କ'ଣ ପ୍ରଭାବ ସୃଷ୍ଟି ହେଉଛି, କାହାର ମାଇଲେଜ କମୁଛି, କାହାର ମାଇଲେଜ ବନ୍ଦ ହେଉଛି ବା ଯେତିକି ଚାଲିବା କଥା ଚାଲିପାରୁନି। ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି ଭାରତ ବର୍ଷର ସବୁ ଗାଡ଼ି ଉପରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ି ଆପଣ କେବେ କିଣିଥିଲେ? କେଉଁ ମସିହାରେ କିଣିଥିଲେ? 23 ମସିହା ପୂର୍ବରୁ କିଣିଥିଲେ ନା 23 ମସିହା ପରେ କିଣୁଥିଲେ? ଏବେ ଆପଣ ଯଦି ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, ଆପଣ ଚେକ୍ କରୁଛନ୍ତି ତ ଆଗରୁ ଯଦି ଗାଡ଼ି ଆପଣଙ୍କର ମନେ କରନ୍ତୁ 40 କିଲୋମିଟର ଯାଉଥିଲା ଗୋଟିଏ ଲିଟର ପେଟ୍ରୋଲରେ, ଏବେ କେତେ କିଲୋମିଟର ଯାଉଛି ସେଇ ଗୋଟିଏ ଲିଟର ପେଟ୍ରୋଲରେ? ସାରା ଦେଶରେ ଏବେ ଇଥନଲ ପେଟ୍ରୋଲକୁ ନେଇ ଚର୍ଚ୍ଚା ତିଆରି ହେଇଛି ଦର୍ଶକ ବନ୍ଧୁ, ଯେ ଯଦି ଆପଣ E20 ବା ଇଥନଲ 20 ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି, ତାହେଲେ ପୂର୍ବରୁ ଯେଉଁ ମାଇଲେଜ ଆପଣଙ୍କୁ ମିଳୁଥିଲା, ସେ ମାଇଲେଜ ଏବେ କମିଯାଇଛି। ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲରେ ଯେତିକି କିଲୋମିଟର ଯିବା କଥା, ଗାଡ଼ି ଆଉ ସେତିକି କିଲୋମିଟର ଯାଉନି। ଏଥିପାଇଁ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ଭାରତବର୍ଷର ଲୋକ। ଦର୍ଶକ ବନ୍ଧୁ, ଆପଣ ନିଜ ଗାଡ଼ିରେ ଯେଉଁ ପେଟ୍ରୋଲ ଭରୁଛନ୍ତି, ସେଇ ପେଟ୍ରୋଲ ଅସଲରେ କେତେ ଅସଲି, ଏହା ଏବେ କେବଳ ସୋସିଆଲ ମିଡ଼ିଆର ଏକ ଗୁଜବ ନୁହେଁ, ବରଂ ଗାଡ଼ି ଚଲାଉଥିବା ଲୋକଙ୍କ ମନରେ ଉଠୁଥିବା ଏକ ବଡ଼ ପ୍ରଶ୍ନ। କେହି କେହି କହୁଛନ୍ତି ଦର୍ଶକ ବନ୍ଧୁ, ଇଥାନଲ ମିଶା ପେଟ୍ରୋଲରୁ ମାଇଲେଜ କମୁଛି। କେହି କହୁଛନ୍ତି ଇଞ୍ଜିନରେ ସମସ୍ୟା ହେଉଛି। କେହି କେହି କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇ ପମ୍ପର ପେଟ୍ରୋଲ ଉପରେ ପ୍ରଶ୍ନ ଉଠାଉଛନ୍ତି। ଆଉ ଏହା ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଜବାବ ଆସିଛି ଦର୍ଶକ ବନ୍ଧୁ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏଥନଲ ବ୍ଲେଣ୍ଡିଂକୁ ନେଇ ଯେଉଁ ସଫେଇ ଦେଇଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହୁଛନ୍ତି ଟିକେ ମାଇଲେଜ କମିବ। ଆପଣ ତାଙ୍କ ବାଇଟ୍ ଦେଖିପାରିବେ। ଯଦି ଆପଣ ଏଥନଲ ମିଶା ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି, ମାଇଲେଜ ଟିକେ କମିବ। ଏ ହେଉଛି ପେଟ୍ରୋଲିୟମ ମନ୍ତ୍ରୀଙ୍କର ବୟାନ ଦର୍ଶକ ବନ୍ଧୁ।
Is saying that fuel mileage is going to be dropped. Arey bhai, it's now well established that when you have ethanol, they use it in racing cars also. The acceleration increases. What is that thing called? The knocking. That improves. Mileage, yes, it may drop a little, but it may drop a little. Mileage can drop a little because of various things.
ସମସ୍ୟା ହେଲା, ସରକାର ଗୋଟିଏ କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ଲୋକେ ଆଉ ଗୋଟିଏ କଥା କହୁଛନ୍ତି, ଆଉ କିଛି ଗ୍ରାଉଣ୍ଡ ରିପୋର୍ଟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ଇଥନଲ ପଲିସିରେ ସମସ୍ୟା ଅଛି ନା ତେଲ ଚୋରି ଆଉ ମିଶ୍ରଣରେ ଅସଲ ଖେଳ ଚାଲିଛି, ପ୍ରକୃତରେ ତାହା ଜଣାପଡ଼ୁନି।
ପ୍ରଥମେ ଭାରତ ସରକାରଙ୍କର ଜବାବ ଉପରେ ନଜର ପକାନ୍ତୁ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ପଚରାଗଲା ଯେ ଏଥନଲ ମିଶା ପେଟ୍ରୋଲରୁ ଗାଡ଼ିର କ୍ୱାଲିଟି, ଇଞ୍ଜିନ୍ ପରଫର୍ମାନ୍ସ କିମ୍ବା ମାଇଲେଜ ଉପରେ କ'ଣ ପ୍ରଭାବ ପଡ଼ୁଛି ଯଦି ଆମେ ଇଥନଲ ମିଶା ତେଲ ପକାଉଛୁ। ମନ୍ତ୍ରୀ କହିଲେ, ଇଥନଲ ତ ରେସିଂ କାରରେ ମଧ୍ୟ ବ୍ୟବହାର କରାଯାଉଛି, ଏଥିରେ ଇଞ୍ଜିନର ଆକ୍ସିଲରେସନ ଭଲ ହୁଏ, ଇଞ୍ଜିନ ଭଲ ଚାଲେ, ନକିଂର ପ୍ରୋବ୍ଲେମ ମଧ୍ୟ କମିଯାଏ। ଏଠାରେ ସାଧାରଣ ଲୋକଙ୍କର ପ୍ରଶ୍ନ ହେଉଛି, ଆମେ ସମସ୍ତେ କ'ଣ ରେସିଂ କାର୍ ଚଲାଉଛୁ? ଆମେ ତ ସାଧାରଣ ଗାଡ଼ି ଚଲାଉଛୁ। ଭାରତର ରାସ୍ତା, ଗାଡ଼ିର ବର୍ଷ କେତେ, ମେଣ୍ଟେନାନ୍ସ କେମିତି ଆମେ କରୁଛୁ, ଲୋକାଲ ପମ୍ପର କ୍ୱାଲିଟି କ'ଣ ଅଛି ଆଉ ରେସିଂ କାରର ଷ୍ଟାଣ୍ଡାର୍ଡ, ଏସବୁ କ'ଣ ସମାନ କି? ଦର୍ଶକ ବନ୍ଧୁ, ମାଇଲେଜ କଥା ଆସିଲେ ମନ୍ତ୍ରୀ ମାନୁଛନ୍ତି ଯେ E20 ପେଟ୍ରୋଲ ବା ଇଥନଲ ମିଶା ପେଟ୍ରୋଲରେ ମାଇଲେଜରେ କିଛି କମିବା ଦେଖାଯାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିକୁ ଆଉ ଥରେ ଚେକ୍ କରନ୍ତୁ ପେଟ୍ରୋଲ ପକେଇବା ପରେ ଯେ ପ୍ରକୃତରେ କେତେ ମାଇଲେଜ କମୁଛି। ମନ୍ତ୍ରୀ କହୁଛନ୍ତି ଏଇ କମିବା ବହୁତ କମ୍ ଆଉ ଏହାର କାରଣ କେବଳ ଇଥନଲ ନୁହେଁ। କେବଳ ଆପଣ ଇଥନଲ ପକାଉଛନ୍ତି ବୋଲି ଯେ ମାଇଲେଜ କମିଯାଉଛି ତା ନୁହେଁ। ଗାଡ଼ିର କଣ୍ଡିସନ କେମିତି ଅଛି, ଆପଣ କେମିତି ଡ୍ରାଇଭିଂ କରୁଛନ୍ତି, ରୋଡ କଣ୍ଡିସନ କେମିତି ଅଛି, ଏସବୁ କାରଣ ଥାଇପାରେ ମାଇଲେଜ କମିବା କ୍ଷେତ୍ରରେ। କିନ୍ତୁ ଇଥନଲ ପକାଇଲେ ମାଇଲେଜ କମୁଛି, ଏହା ସତ୍ୟ। ଦର୍ଶକ ବନ୍ଧୁ, ethanol policy automobile manufacturers, research agencies ଏବଂ ଅନ୍ୟ ସମ୍ପୃକ୍ତ ପକ୍ଷଙ୍କ ସହ କନସଲଟେସନ ପରେ ଗୋଟିଏ ପଲିସି ତିଆରି କରାଯାଇଛି। ଅର୍ଥାତ୍ ସରକାର କହୁଛନ୍ତି ଏହା କୌଣସି ତୁରନ୍ତ ନିଆଯାଇଥିବା ନିଷ୍ପତ୍ତି ନୁହେଁ, ରିସର୍ଚ୍ଚ ଆଉ ଟେଷ୍ଟିଂ ପରେ ଏହି ପଲିସି ଆସିଛି। କିନ୍ତୁ ଏଠାରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ସବୁ କିଛି ଟେଷ୍ଟିଂ ପରେ ହୋଇଛି, ତେବେ ଏତେ କମ୍ପ୍ଲେନ୍ କାହିଁ ଆସୁଛି? ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ କଥା ଏଠି କୁହାଯାଇପାରେ, ସୁପ୍ରିମକୋର୍ଟରେ ସରକାରଙ୍କୁ ଏହି ପ୍ରଶ୍ନ ପଚରାଗଲା। କ'ଣ ପ୍ରଶ୍ନ ପଚରାଗଲା ଯେ ଆପଣ ଯୋଉ ଏଥନଲ ମିଶା ପେଟ୍ରୋଲ ବିକୁଛନ୍ତି ବା ଗାଡ଼ିରେ ପକେଇବା ପାଇଁ କହୁଛନ୍ତି, ଏହାର ପ୍ରଭାବ କ'ଣ ହେଉଛି ଏବଂ ଏହା କିଭଳି ପ୍ରଭାବିତ କରୁଛି ଜନସାଧାରଣଙ୍କୁ, ଗାଡ଼ି ଗୁଡ଼ିକ ଯେଉଁମାନେ ପେଟ୍ରୋଲ ଉପରେ ନିର୍ଭର କରି ଚାଲୁଛନ୍ତି। ସରକାର କହିଲେ ଏହା ହେଉଛି ଏକ ଏକ୍ସପେରିମେଣ୍ଟ, ଅର୍ଥାତ୍ ଆମେ ପରୀକ୍ଷା କରୁଛୁ। ପ୍ରଶ୍ନ ଉଠୁଛି, ଭାରତ ବର୍ଷରେ ଲକ୍ଷ ଲକ୍ଷ ଗାଡ଼ି ଚାଲିଛି, ଆପଣ ଏଥନଲ ମିଶେଇ ପରୀକ୍ଷା କରୁଛନ୍ତି, ଲକ୍ଷ ଲକ୍ଷ ଗାଡ଼ି ଉପରେ କ'ଣ ପ୍ରଭାବ ସୃଷ୍ଟି ହେଉଛି? କାହାର ମାଇଲେଜ କମୁଛି, କାହାର ମାଇଲେଜ ବନ୍ଦ ହେଉଛି ବା ଯେତିକି ଚାଲିବା କଥା ଚାଲିପାରୁନି। ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି ଭାରତ ବର୍ଷର ସବୁ ଗାଡ଼ି ଉପରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ଏବେ ଆସିଛି, ଯେତେବେଳେ ଇନଫ୍ଲୁଏନ୍ସର ଏବଂ ନେତା ମନୀଷ କାଶ୍ୟପ ସେ ଦାବି କରୁଛନ୍ତି ଯେ ତାଙ୍କର 2 ମାସର ପୁରୁଣା ଟୟୋଟା ଇନୋଭା ହାଇକ୍ରସ୍ ଗାଡ଼ି, ଯାହାର ବଡ଼ ଧରଣର ପ୍ରଭାବ ଇଥନଲ ମିଶା ଗାଡ଼ି, ଇଥନଲ ମିଶା ପେଟ୍ରୋଲ ପକେଇଲା ପରେ ତାଙ୍କ ଗାଡ଼ି ଉପରେ କ'ଣ ପ୍ରଭାବ ପଡ଼ୁଛି। ସେ କହୁଛନ୍ତି ପ୍ରାୟ 12,000 କିଲୋମିଟର ତାଙ୍କ ଗାଡ଼ି ଚାଲିଥିଲା, ଫୁଏଲ ଟ୍ୟାଙ୍କରୁ ନିଆଯାଇଥିବା ପେଟ୍ରୋଲରେ 20%ରୁ ଅଧିକ ଇଥନଲ ଆ ଭିତରେ ମିଶି ମିଳିଛି। ଏବଂ ମନୀଷ କାଶ୍ୟପଙ୍କର ଅଭିଯୋଗ ହେଉଛି, ନୂଆ ଗାଡ଼ି ହେବା ସତ୍ତ୍ୱେ, ଯଦିଓ ତାଙ୍କ ଗାଡ଼ି ପୁରାପୁରି ନୂଆ, କମ୍ପାନୀର ୱାରେଣ୍ଟିରେ ଇଞ୍ଜିନ୍ ଡ୍ୟାମେଜ କଭର କରିବା ପାଇଁ ଏଥିରେ କୌଣସି ବ୍ୟବସ୍ଥା ନାହିଁ। ଇଥନଲ ଯଦି ପଡ଼ିଛି ପେଟ୍ରୋଲରେ ଆଉ ଇଞ୍ଜିନ୍ ଯଦି ସମସ୍ୟା ସୃଷ୍ଟି କରୁଛି, ତାହେଲେ ଇନ୍ସୁରାନ୍ସ ଆପଣଙ୍କୁ ଆଉ ଟଙ୍କା ଦେବ ନାହିଁ। ଏହାପରେ ସେ ନୀତିନ ଗଡ଼କରୀଙ୍କର ପଲିସି ଏବଂ ଟୟୋଟା କମ୍ପାନୀ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବଡ଼ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ସରକାର E20 ପେଟ୍ରୋଲ ପଲିସିକୁ ପୁସ୍ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଇଥନଲ ପକାନ୍ତୁ ଏବଂ କାର୍ କମ୍ପାନିଜ ମଧ୍ୟ ଏହାକୁ ଓପନଲି ଅପୋଜ କରୁନାହାନ୍ତି, ବିରୋଧ କରୁନାହାନ୍ତି, ତେବେ ଇଞ୍ଜିନ୍ ଯଦି ଆମ ଗାଡ଼ିର ଖରାପ ହେଇଯାଏ, ତାହେଲେ ଦାୟିତ୍ୱ କାହାର? ଇଥନଲ ମିଶା ତେଲ ଯଦି ଆମ ଗାଡ଼ିରେ ପଡ଼ିଲା, ତାହେଲେ ଇଞ୍ଜିନ୍ ଯଦି ଖରାପ ହେଲା, ସରକାର କହୁଛନ୍ତି ଆମେ ଏକ୍ସପେରିମେଣ୍ଟ କରୁଛୁ, ତାହେଲେ ଏଥିପାଇଁ କିଏ ଦାୟୀ? ଇନ୍ସୁରାନ୍ସ ତ ମିଳିବନି। ତାହେଲେ ଏଥିପାଇଁ କିଏ ପଇସା ଦେବ ଏ ଏକ୍ସପେରିମେଣ୍ଟ ପାଇଁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର କହୁଛନ୍ତି ଫୁଏଲ ସେଫ୍, କମ୍ପାନୀ କହୁଛି ଡ୍ୟାମେଜ ୱାରେଣ୍ଟିରେ ଆସିବ ନାହିଁ, ଇନ୍ସୁରାନ୍ସ କମ୍ପାନୀ କହୁଛନ୍ତି ଏହାକୁ କଭର କରିହେବ ନାହିଁ। ସେତିକି ବେଳେ କନଫ୍ୟୁଜନ ରହିଛି ଦର୍ଶକ ବନ୍ଧୁ, ଯେ ଗାଡ଼ି ମାଲିକମାନେ ତାହେଲେ ଏ ଖର୍ଚ୍ଚ ତୁଲେଇବେ ଯଦି ଆପଣଙ୍କର ଗାଡ଼ି ଖରାପ ହେଇଯାଏ ଇଥନଲ ମିଶା ପେଟ୍ରୋଲ ପକେଇଲା ପରେ। ଇନ୍ସୁରାନ୍ସ ଆଙ୍ଗେଲ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଇଞ୍ଜିନ୍ ଖରାପ ହେଲେ ହଜାର ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇନ୍ସୁରାନ୍ସ କମ୍ପାନୀ ତରଫରୁ ଏମିତି କୌଣସି ଆପତ୍ତି ଆସିନାହିଁ ଯେ ଇଥନଲ ମିକ୍ସଡ ଫୁଏଲରୁ ହୋଇଥିବା କ୍ଷତି କଭର ହେବ ନାହିଁ। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆଶଙ୍କା ବଢ଼ୁଛି, ଯଦି ଗାଡ଼ି E20 compatible ନୁହେଁ, ଅର୍ଥାତ୍ ଆପଣଙ୍କ ଗାଡ଼ିରେ ଯଦି ଇଥନଲ ମିଶା ପେଟ୍ରୋଲ ପଡ଼େ, ତାହେଲେ ଆପଣଙ୍କ ଇଞ୍ଜିନ୍ କମ୍ପାଟେବୁଲ ହେବ ନାହିଁ ଏବଂ ଏଥନଲ ମିକ୍ସଡ ଫୁଏଲରୁ ଫୁଏଲ ଟ୍ୟାଙ୍କ ରଷ୍ଟ ଫୁଏଲ ଏବଂ ବ୍ଲକେଜ କିମ୍ବା ଇଞ୍ଜିନ୍ ଡ୍ୟାମେଜ ହେଉଛି, ତେବେ ଇନ୍ସୁରାନ୍ସ କମ୍ପାନୀ ଏହାକୁ ନର୍ମାଲ ୱେୟାର ବା ଟିୟର କିମ୍ବା ରଙ୍ଗ ଫୁଏଲ ୟୁଜ୍ କହି କ୍ଲେମ୍କୁ ଆପଣଙ୍କର ରିଜେକ୍ଟ କରିଦେଇପାରେ। ସେ କହିବ ଯେ ଏଥିରେ ଆମେ କଭର କରିବୁନି। ବିଶେଷ କରି 2023 ମସିହା ପୂର୍ବରୁ ତିଆରି ଗାଡ଼ିକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ୁଛି। ଏବେ ଆସିବା ଦ୍ୱିତୀୟ ବଡ଼ କଥାକୁ। ଦର୍ଶକ ବନ୍ଧୁ, ମିଡିଆ ରିପୋର୍ଟରେ ଦାବି ହେଉଛି ଯେ ହାଇୱେ ସାଇଡ୍ରେ ଟ୍ୟାଙ୍କରରୁ ପେଟ୍ରୋଲ ଡିଜେଲ ଚୋରି କରି ସେଇ ପରିମାଣରେ ଇଥନଲ କିମ୍ବା ବାୟୋଡିଜେଲ ମିଶାଇ ଦିଆଯାଉଛି। ଅର୍ଥାତ୍ କାଗଜରେ କ୍ୱାଣ୍ଟିଟି ସମାନ ରହୁଛି, କିନ୍ତୁ କ୍ୱାଲିଟିରେ ଖେଳ ଚାଲିଛି। ରିପୋର୍ଟ ଅନୁସାରେ କିଛି ସ୍ଥାନରେ ଡିପୋରୁ ବାହାରିଥିବା ଟ୍ୟାଙ୍କର ହାଇୱେ ଛାଡ଼ି ଢାବା, ୱାର୍କସପ୍ କିମ୍ବା ନିର୍ଜନ ସ୍ଥାନକୁ ଯାଉଛି। ସେଠାରେ କିଛି ମିନିଟ୍ ମଧ୍ୟରେ ଟ୍ୟାଙ୍କରରୁ ଏକ ନିର୍ଦ୍ଦିଷ୍ଟ ପରିମାଣର ପେଟ୍ରୋଲ କିମ୍ବା ଡିଜେଲ ବାହାର କରାଯାଉଛି। ତାପରେ ସେତିକି ପରିମାଣର ଇଥନଲ କିମ୍ବା ବାୟୋଡିଜେଲ ଭରି ଟ୍ୟାଙ୍କରକୁ ପମ୍ପ ଦିଗକୁ ପଠାଇ ଦିଆଯାଉଛି। ଏହି ଚୋରିର ତିନୋଟି ଉପାୟ କଥା କୁହାଯାଉଛି। ପ୍ରଥମ ହେଉଛି ଟ୍ୟାଙ୍କରର ସିକ୍ରେଟ ପାସ୍ ଦ୍ୱାରା ସକ୍ସନ ପମ୍ପ ବ୍ୟବହାର କରି ତେଲ ବାହାର କରିବା। ଦ୍ୱିତୀୟ ହେଉଛି ଟ୍ୟାଙ୍କରର ଉପର କିମ୍ବା ତଳ ଢାକଣା ଖୋଲି ସିଧାସଳଖ ତେଲ ବାହାର କରିଦେବା। ତୃତୀୟ ହେଉଛି ଡେଟା ପ୍ଲେଟ୍ କିମ୍ବା ମିଟର ସିଷ୍ଟମରେ ଟେକ୍ନିକାଲ ମାନୁପୁଲେସନ କରି କ୍ୱାଣ୍ଟିଟିରେ ହେରାଫେରି କରିବା। ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସୁଛି ଦର୍ଶକ ବନ୍ଧୁ, ଯଦି ଟ୍ୟାଙ୍କରରେ GPS tracking ବ୍ୟବସ୍ଥା ଅଛି, ଜିଓ ଫେନ୍ସଡ ଇଲେକ୍ଟ୍ରୋନିକ ଲକ୍ ଅଛି, OTP system ଅଛି, ତେବେ ଏ ଖେଳ କେମିତି ଚାଲୁଛି ଦର୍ଶକ ବନ୍ଧୁ? ତାହେଲେ ସମସ୍ୟା କେବଳ ଟେକ୍ନୋଲୋଜିର ନୁହେଁ, ମନିଟରିଂରେ ମଧ୍ୟ ସମସ୍ୟା ଅଛି। ଟେକ୍ନୋଲୋଜି ଲଗେଇଦେଲେ କ'ଣ ହେବ ଯଦି ଆପଣ ମନିଟରିଂ ନ କରନ୍ତି? ନିୟମିତ ମନିଟରିଂ କରିବା ଦରକାର। ଟ୍ୟାଙ୍କରର ମୁଭମେଣ୍ଟ ସବୁ କିଭଳି ହେଉଛି, ଯେଉଁ ଟ୍ୟାଙ୍କରରେ ଆପଣଙ୍କ ପାଇଁ ତେଲ ଆସୁଛି ସେଠି କିଛି ସସ୍ପିସିୟସ୍ ବା ସନ୍ଦେହ କଲା ଭଳି କାମ ହେଉଛି କି ନାହିଁ ଏବଂ ଯଦି ହେଉଛି ତା ଉପରେ ଆକ୍ସନ୍ ନିଆଯିବା ଦରକାର। ଦର୍ଶକ ବନ୍ଧୁ, ଇଥନଲ ପଲିସିରେ ଗୋଟିଏ ଅଲଗା ବିଷୟ ରହିଛି, କିନ୍ତୁ ଇଥନଲ ନାଁରେ ତେଲ ଚୋରି ଆଉ ମିଶ୍ରଣରେ ଆଉ ଗୋଟିଏ ଅଲଗା ଅପରାଧ ବର୍ତ୍ତମାନ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ଯଦି ଦୁଇଟିକୁ ଏକାଠି କରି ଦେଖାଯାଏ, ତାହେଲେ କନଫ୍ୟୁଜନ ବଢ଼ିବ ଦର୍ଶକ ବନ୍ଧୁ। ଦୁଇଟିକୁ ଅଲଗା କରି ସମାଧାନ କରିବା ପାଇଁ ସରକାର ବାଧ୍ୟ ହେବା ଉଚିତ। କେନ୍ଦ୍ର ସରକାର ଯଦି କହୁଛନ୍ତି ଇଥନଲ ବ୍ଲେଣ୍ଡିଂ ଦେଶରେ ଏନର୍ଜି ସିକ୍ୟୁରିଟି ପାଇଁ ଦରକାର, ଅର୍ଥାତ୍ କାହିଁକି ସରକାର କହୁଛନ୍ତି ପେଟ୍ରୋଲରେ ଆମେ ଇଥନଲ ମିଶେଇକି ଦଉଛୁ? 20% ଇଥନଲକୁ ମିଶେଇ ଦିଆଯାଉଛି। କାହିଁକି ମିଶେଇ ଦିଆଯାଉଛି ନା ଏହାଦ୍ୱାରା ସରକାର ଯେତିକି ପରିମାଣର ତେଲ ଇମ୍ପୋର୍ଟ କରୁଥିଲେ, ସେ ଇମ୍ପୋର୍ଟ ବିଲ୍ କମିଯିବ। ଅର୍ଥାତ୍ ଆମେ 20% ଇଥନଲ ଯାହା ଆଖୁ କ୍ଷେତରୁ ପାଉଛେ, ଆମ ଚାଉଳକୁ ବ୍ୟବହାର କରୁଛେ, ଖାଦ୍ୟ ଶସ୍ୟରୁ ବ୍ୟବହାର କରୁଛେ, ତାହା ଯୋଗୁଁ ଆମ ଚାଷୀମାନଙ୍କର ଉପକାର ହେଉଛି, ଚାଷୀମାନେ ବେନିଫିଟ୍ ପାଉଛନ୍ତି। ଆଉ ସରକାର ଯେତିକି ପରିମାଣର ଅଶୋଧିତ ତେଲ କିଣୁଛନ୍ତି, ସେ ତେଲ ବିଲ୍ ମଧ୍ୟ କମିଯାଉଛି। ଚାଷର ଲାଭ ହେଉଛି, ଚାଷୀର ଲାଭ ହେଉଛି, ସରକାରଙ୍କର ଲାଭ ମଧ୍ୟ ହେଉଛି। ତେବେ ଏଇ ପଲିସି ଉପରେ ଲୋକଙ୍କର ବିଶ୍ୱାସ ଅଛି କି, ତାହା ହେଉଛି ସବୁଠାରୁ ବଡ଼ କାମ। ଆଉ ସରକାରଙ୍କର କାମ ହେଉଛି ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା। ଲୋକଙ୍କୁ ସରଳ ଭାଷାରେ କହିବା ପାଇଁ ପଡ଼ିବ କେଉଁ ଗାଡ଼ି E20 compatible, ଅର୍ଥାତ୍ ଆପଣଙ୍କ ଗାଡ଼ି କ'ଣ, କେଉଁ ମସିହାରେ ଆପଣ କିଣିଥିଲେ, ଆପଣ E20 ethanol ମିଶା ପେଟ୍ରୋଲ ଗାଡ଼ିରେ ପକେଇବେ କି ନାହିଁ, ଏକଥା ଆପଣ ଲୋକଙ୍କୁ ଭଲ ଭାବରେ କୁହନ୍ତୁ। କେଉଁ ଗାଡ଼ିରେ ଇଥନଲ ମିଶା ତେଲ ପଡ଼ିବ, କେଉଁ ଗାଡ଼ିରେ ଇଥନଲ ମିଶା ତେଲ ପଡ଼ିବ ନାହିଁ। ପୁରୁଣା ଗାଡ଼ି ମାଲିକମାନେ କ'ଣ କରିବେ? 23 ମସିହା ପୂର୍ବରୁ ଯେଉଁମାନେ ଗାଡ଼ି କିଣିଛନ୍ତି, E20ରୁ ମାଇଲେଜ କେତେ କମିବ? ଯଦି ଆମେ ଗାଡ଼ିରେ ଇଥନଲ ମିଶା ତେଲ ପକାଉଛୁ, କେତେ କିଲୋମିଟର ଆମେ ଏଥିରେ ଲସ୍ କରୁଛୁ? ଅର୍ଥାତ୍ ଆଗରୁ ଯେଉଁ ପେଟ୍ରୋଲ ପକାଉଥିଲୁ, ଏ ପେଟ୍ରୋଲ ତୁଳନାରେ ଆମର କେତେ ଲସ୍ ହେଉଛି? ଏ ଲସ୍କୁ କିଏ ଭରଣା କରିବ? ଇଞ୍ଜିନ୍ ଯଦି ଆମର ଏ ଇଥନଲ ପକାଇବା ଦ୍ୱାରା ଡ୍ୟାମେଜ ହେଇଯାଏ, ତାହେଲେ ଇନ୍ସୁରାନ୍ସ କମ୍ପାନୀ ଦାୟିତ୍ୱ ନେବ କି ନାହିଁ? ଇନ୍ସୁରାନ୍ସ କଭରେଜ ମିଳିବ କି ନାହିଁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେଇଭଳି ଅଏଲ୍ କମ୍ପାନିଜ ଆଉ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ମଧ୍ୟ ଏହା ସ୍ପଷ୍ଟ କରିବା ଦରକାର ଯେ ଡିପୋରୁ ପମ୍ପ ପର୍ଯ୍ୟନ୍ତ ଫୁଏଲ କ୍ୱାଲିଟି, ଯେଉଁ ତେଲ ଯାଉଛି, ତାର କ୍ୱାଲିଟି କେମିତି ରହୁଛି। ସତରେ ଆମ ତେଲ ଗୁଡ଼ିକ ନିରାପଦରେ ଯାଇ ଟାଙ୍କିରେ ବିକ୍ରି ହେଉଛି ନା ବାଟରେ ଅପମିଶ୍ରଣ ହେଉଛି? ସିସିଟିଭି ଟ୍ୟାଙ୍କରରେ ଲାଗିବ କି? ରିଅଲ ଟାଇମରେ ଏହାକୁ ଅଡ଼ିଟ୍ କରାଯିବ କି? ପମ୍ପରେ ରାଣ୍ଡମ୍ ଫୁଏଲ ଟେଷ୍ଟିଂ ବଢ଼ିବ କି? ମିଶ୍ରଣ ଧରା ପଡ଼ିଲେ କଠୋର ଆକ୍ସନ ହେବ କି? ଦର୍ଶକ ବନ୍ଧୁ, ଏକଥା ଲୋକ ପଚାରୁଛନ୍ତି ସୋସିଆଲ ମିଡ଼ିଆରେ, କାରଣ ସାଧାରଣ ଲୋକଙ୍କର ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ, ଆମ ଗାଡ଼ିରେ ଇଥନଲ ମିଶା ପେଟ୍ରୋଲ ଆମେ ପକେଇବୁ କି ନାହିଁ? ପେଟ୍ରୋଲ କିନ୍ତୁ ଆ ଭିତରେ ଶସ୍ତା ହେଉନି। ଯଦି ଆପଣ ପେଟ୍ରୋଲ ସହିତ ଇଥନଲ 20% ମିଶାଉଛନ୍ତି, ତାହେଲେ ପେଟ୍ରୋଲ ଶସ୍ତା ହେବା ଦରକାର। 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି ପେଟ୍ରୋଲ। ଆଉ ଗୋଟିଏ କଥା ଏବେ ଆପଣଙ୍କ ପାଇଁ ରହିଛି ବିକଳ୍ପ। ଆପଣ ଯଦି ଇଥନଲ ମିଶା ପେଟ୍ରୋଲ ପକଉନାହାନ୍ତି, ତାହେଲେ ଆପଣ ଅଧିକ ଟଙ୍କା, ପାଖାପାଖି 130ରୁ 150, ସ୍ଥଳ ବିଶେଷରେ 160 ଟଙ୍କା ଲିଟର ପିଛା ଦେବା ପାଇଁ ପଡ଼ୁଛି, ଯାହାଫଳରେ ଆପଣ ଭଲ ପେଟ୍ରୋଲିୟମ, ବିନା ଏଥନଲ ମିଶା ପେଟ୍ରୋଲ ପାଇପାରିବେ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନଙ୍କ ପାଖରେ BMW ଆଉ ମର୍ସିଡିଜ୍ ଅଛି, ସେମାନେ ପ୍ରିଫର କରୁଛନ୍ତି ବିନା ଏଥନଲ, ଯେଉଁଥିରେ ଏଥନଲ ମିଶିନାହିଁ, ସେଇଭଳିଆ ତେଲକୁ ଗାଡ଼ିରେ ପକାଇବା ପାଇଁ। ଇଏ ଆଉ ଗୋଟିଏ ଭେଦଭାବ ସୃଷ୍ଟି କରୁଛି। ଦୁଇ ପ୍ରକାର ତେଲ, ବିନା ଏଥନଲ ଏବଂ ଏଥନଲ ମିଶା ପେଟ୍ରୋଲ। ଦର୍ଶକ ବନ୍ଧୁ, ଏହାରି ଭିତରେ ସରକାରଙ୍କ ଉପରେ ଚାପ ବଢ଼ି ବଢ଼ି ଚାଲିଛି ଏବଂ ଆ ଉପରେ କୌଣସି କ୍ଲାରିଟି ଆସୁନାହିଁ। ସୁପ୍ରିମକୋର୍ଟରେ ଯାହା ସରକାର କହିଲେ, ତାହା ମଧ୍ୟ କନଫ୍ୟୁଜନ ତିଆରି କଲା ଏବଂ ସୋସିଆଲ ମିଡ଼ିଆରେ ଗୁଜବ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି ଯେ ଆ ଭିତରେ କିଛି ଗୋଟେ ଚାଲିଛି। କେଉଁଠି କମ୍ପ୍ଲେନ୍ ହେଲାଣି, କେଉଁଠି ସୋସିଆଲ ମିଡ଼ିଆରେ ଭିଡ଼ିଓ ପଡ଼ିଲାଣି। ଏ ସମ୍ପର୍କରେ ସରକାର ମଧ୍ୟ ସେଭଳି କିଛି କହୁନାହାନ୍ତି, କେଉଁ ଗୋଟିକ ସତ, କେଉଁଟିକ ମିଛ, କେଉଁଟିକ ଇନଫର୍ମେସନ୍, କେଉଁଟିକ ମିସ୍ଇନଫର୍ମେସନ୍। ଏବଂ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ତାର କ୍ଲାରିଫିକେସନ୍ ମଧ୍ୟ ଆମ ପାଖରେ କିଛି ନାହିଁ। ଚୋରି ଆଉ ମିଶ୍ରଣକୁ ନେଇ ସରକାର କ'ଣ ଆକ୍ସନ୍ ନେଉଛନ୍ତି, ତାହା ମଧ୍ୟ ଆମ ପାଖରେ ସ୍ପଷ୍ଟ ହୋଇନାହିଁ। ତେଣୁ ସେଥିପାଇଁ ଏ ସମଗ୍ର ବିବାଦକୁ ଆମକୁ ନଜର ଦେବା ପାଇଁ ପଡ଼ିବ। ପ୍ରଥମେ ଏଥନଲ ବ୍ଲେଣ୍ଡିଂ ପଲିସିରେ କେତେ ପରିମାଣରେ ସାଇନ୍ସ କାମ କରୁଛି, ସତରେ ଆମେ ସାଇଣ୍ଟିଫିକ ପଦ୍ଧତିରେ ୟାକୁ କରୁଛୁ କି ନାହିଁ ଏବଂ ଏହା କେତେ ନିରାପଦ। ଦ୍ୱିତୀୟ ହେଉଛି, ଗାଡ଼ି କମ୍ପାନୀମାନେ ଇନ୍ସୁରାନ୍ସ ଦେବେ କି ନାହିଁ ଯଦି ଆମ ଇଞ୍ଜିନ୍ ଡ୍ୟାମେଜ ହୁଏ? ଏହାର ସ୍ପଷ୍ଟ ଉତ୍ତର ମିଳିବା ଦରକାର। ଡିପୋରୁ ପମ୍ପ ପର୍ଯ୍ୟନ୍ତ ପେଟ୍ରୋଲ ଆଉ ଡିଜେଲ ଯାହା ଯାଉଛି, ସେଥିରେ ମିଶ୍ରଣ ଅପମିଶ୍ରଣ ହେଉଛି କି ନାହିଁ ଏବଂ ଏହାକୁ ରୋକିବା ପାଇଁ କି ବ୍ୟବସ୍ଥା କରାଯାଉଛି? ଏଇ ତିନୋଟି ପ୍ରଶ୍ନର ଉତ୍ତର ସ୍ପଷ୍ଟ ହେବା ଦରକାର ଦର୍ଶକ ବନ୍ଧୁ। ନହେଲେ ଏଥନଲ ପେଟ୍ରୋଲ ବିବାଦକୁ ନେଇ ଯେଉଁ କଥା ଚାଲିଛି, ତାହା କେବେ ହେଲେ ଥଣ୍ଡା ପଡ଼ିବ ନାହିଁ। ଲୋକଙ୍କ ଭିତରେ ସନ୍ଦେହ ବଢ଼ି ବଢ଼ି ଚାଲିବ। ଏହା କେବଳ ପେଟ୍ରୋଲର ପ୍ରଶ୍ନ ନୁହେଁ, ଏହା ଲୋକଙ୍କର ଗାଡ଼ି, ଟଙ୍କା, ନିରାପତ୍ତା, ଇନ୍ସୁରାନ୍ସ, ୱାରେଣ୍ଟି ଏବଂ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ରହିବ କି ନାହିଁ, ତାହା ନେଇ ସବୁଠାରୁ ବଡ଼ ପ୍ରଶ୍ନ। ଆପଣଙ୍କ ଗାଡ଼ିରେ E20 ପେଟ୍ରୋଲ ଭରିବା ପରେ ଆପଣ କି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଆପଣଙ୍କର ଅନୁଭବ ଭଲ ନା ଖରାପ? ମାଇଲେଜ କମିଛି କି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଇଞ୍ଜିନ୍ ପରଫର୍ମାନ୍ସରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଆପଣଙ୍କର ଅଭିଜ୍ଞତାକୁ ଆପଣ ଆମ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଯେ E20 ପେଟ୍ରୋଲ କିଣିଲା ପରେ ଆପଣ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା। ମୁଁ ଅନୁରୋଧ କରିବି, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଜସ୍ର ଧନ୍ୟବାଦ। ନମସ୍କାର।